ପରା ସେମିତି, ଯାହା ପାଇଁ ଯେତେ ଭଲ କରିବ, ସେ କେବେ ତାର ମହତ୍ଵ ବୁଝିବନି।
ନା କିଏ
ତମର ଭଲ ଚାହିଁବ ନା ତମେ କାହାର ଭଲ ଚାହିଁଲେ ସେ ସେଟାକୁ ଭଲ ଭାବରେ ହଜମ କରିପାରିବ।
ନିହାତି।
ମନରେ ସନ୍ଦେହ ଉଠିବ, ଏଇ ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ଭାବରେ ଇଏ କେମିତି ମୋର ସାହାଯ୍ୟ କରିପାରୁଛି?
ଆରେ
ଭାଇ, 2 ଦିନିଆ ହସ କାନ୍ଦର ଜୀବନ ଇଏ। ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ମୁଁ ତ ଏତିକି ଭାବେ, ଯେତିକି ଦିନ ବଞ୍ଚିବି ବାସ୍ ହସି ମଜା କରିକି ବଞ୍ଚିବି। ଆଉ ଯେତିକି ଜଣ ମୋ ପାଖ ଆଖରେ ଅଛନ୍ତି, ସମସ୍ତଙ୍କୁ ହସେଇବି ଆଉ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରିବି।
କଣ ଅଛି ସେ ରାଗ ରୁଷା ଅଭିମାନ କହିଲେ?
ଭଲ ଆଉ ଖରାପ କାମ ଭିତରେ, ସେ ମଣିଷ ହଉ କି ସେ ପରିବା ହଉ, ଏ ଯେମିତି ଦେଖୁନାହାନ୍ତି, କଲରା ଆମ ଦେହ ପାଇଁ କେତେ ଭଲ। ଯେହେତୁ ତା ଗୁଣ ହଉଛି ପିତା, ତାକୁ କେହି ବି ସେମିତି ଖାଇବା ପାଇଁ ଭଲ ପାଆନ୍ତିନି।
କାହା
କଥା କଣ କହିବି, ମୋ ସ୍ୱାମୀ ରତ୍ନଙ୍କ ପାଟିରେ କଲରା ଜମାରୁ ପଶେନି।
ସେଥିପାଇଁ
ବାଧ୍ୟ ହେଇକି ମତେ କଲରାରୁ ପିତା କାଢିକି ଯେମିତି ତାକୁ ପିତା ଲାଗିବନି, ସେଇଭଳିଆ ଗୋଟେ ରେସିପି ଟ୍ରାଏ କରିବା ପାଇଁ ପଡିଲା।
କଲରାକୁ
ସିଝେଇକି ତା ପାଣି କାଢିଦେଲା ପରେ ପିତା ଅଂଶ ସିନା ଚାଲିଗଲା, କିନ୍ତୁ କେତେ ଉପକାରିତା ଗୁଣ ତା ଦେହରୁ ପଳେଇଗଲା ଥରେ ଭାବିଲେ। ଯାହା ବି ହଉ, କଲରା ଯେହେତୁ କିଣା ହେଇକି ଆସିଛି, ମତେ ଯେମିତି ହଉ ତାକୁ ଖାଇବା ପାଇଁ ପଡିବ ଆଉ ଖୁଆଇବା ପାଇଁ ବି ପଡିବ।
ଆଉ ସତ କଥା
ହେଲେ ମତେ ପିତା ଖାଇବା ବହୁତ ପସନ୍ଦ। ଏଇ ମସଲା ଦିଆ ଷ୍ଟଫିଂ କଲରା ଭଜା ଅପେକ୍ଷା ମତେ ନର୍ମାଲ କଲରା ଭଜା ବହୁତ ଭଲ ଲାଗେ। ମୋ ଜିଦ୍ ଆଗରେ ତାକୁ ଜିଦକୁ ହରେଇବାର ଥିଲା, ସେଥିପାଇଁ ଜାଣିକି ମୁଁ ଏଇଭଳିଆ କରିକି ତାକୁ କଲରା ଜବରଦସ୍ତି ଖୁଆଇଲି। ସେଥିପାଇଁ କୁହାଯାଏ, ସତ କଥା ସବୁବେଳେ ପିତା ହିଁ ଲାଗେ। ଯାହା ବି ହଉ, ମୋ ଜିଦ୍ ଆଗରେ ତାଙ୍କ ଜିଦ୍ ହାର ମାନିଲା ଆଉ ସେ କଲରା ଖାଇଲେ ବି ବହୁତ ଖୁସି ହେଲେ। ମତେ ବି ଭାରି ଭଲ ଲାଗିଲା। ଟଙ୍କାର ଦାମ ବି ଉଠିଗଲା, ମୁଁ ପରିବା ବି ୟୁଟିଲାଇଜ ହେଇଗଲା।